ବଢ଼ିଲା ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବେଡ୍ ସଂଖ୍ୟା। ପୂର୍ବରୁ ଏଠାରେ 330 ବେଡ୍ ଥିବାବେଳେ ଏବେ ଏହାକୁ 420କୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଗାମୀ ବର୍ଷ ଯାଜପୁରର ଯଯାତି କେଶରୀ ମେଡିକାଲ କଲେଜରେ ନାମଲେଖା ଆରମ୍ଭ ହେବ। ଏଥିପାଇଁ ଜିଲ୍ଲା ମେଡିକାଲ କଲେଜକୁ ଟିଚିଂ ମେଡିକାଲର ମାନ୍ୟତା ଦିଆଯିବ। ଏହି ବେଡ୍ ବୃଦ୍ଧି ହେବା ଫଳରେ ଜିଲ୍ଲାର ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହୋଇପାରିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ପୂର୍ବରୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଶଯ୍ୟା ଥିଲା 330, ତାକୁ ବୃଦ୍ଧି କରି ସରକାର 420 କରିଛନ୍ତି। କାରଣ ଏଇଟା ବର୍ତ୍ତମାନ ପାଇଁକି ମେଡ଼ିକାଲ କଲେଜର ଟିଚିଂ ପର୍ପସ୍ରେ ୟୁଜ୍ ହେବ। ଆମେ ଆସନ୍ତା ମାସ ଏଣ୍ଡ ବେଳକୁ ଏଇଟା କାର୍ଯ୍ୟକାରୀ ଆରମ୍ଭ ହେଇଯିବ। ହଁ, ନ୍ୟାଚୁରାଲି ଯେ ଏତେ ମେଡ଼ିକାଲ କଲେଜ ହେଲେ ସବୁ ଫ୍ୟାକଲ୍ଟିର ମେମ୍ବର ମାନେ ରହିବେ, ସବୁ ଆସିଷ୍ଟାଣ୍ଟ ପ୍ରଫେସର, ପ୍ରଫେସର ସେମାନେ ରହିବେ। ତେଣୁ ଆମର ସ୍ୱାସ୍ଥ୍ୟ ସେବା ଦେବାର ନିଶ୍ଚୟ ଉନ୍ନତି ଘଟିବ।
200 ସିଟ୍ ତ ବଢ଼ିଲା ଆଉ।
200 ସିଟ୍ ବଢ଼ିଲା।
ସମର ବିଜୟ ଶରଣ। ଦେଖନ୍ତୁ, ଯାଜପୁର ମୁଖ୍ୟ ଚିକିତ୍ସାଳୟ ଉପରେ ଖାଲି ଯାଜପୁରବାସୀ ନୁହଁ, ଯାଜପୁର ପାଖାପାଖି ଚାରୋଟି ଜିଲ୍ଲାର ରୋଗୀ ୟା ଉପରେ ନିର୍ଭର କରନ୍ତି। ପ୍ରତ୍ୟେକ ଦିନ ମେଡ଼ିକାଲରେ ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ତ ଶଯ୍ୟା ସଂଖ୍ୟା ବଢ଼ିଲା, ଆ ଦ୍ୱାରା ଲୋକମାନେ ଉପକାର ପାଇବେ। ବର୍ତ୍ତମାନ ବି ଏ ଯେଉଁ ଭାଇରାଲ ସିଜନ୍ ରହୁଛି, ରୋଗୀମାନେ ଆମେ ଦେଖୁଛୁ ବାରଣ୍ଡାରେ ପଡ଼ୁଛନ୍ତି, ପଦାରେ ରହିକି ଚିକିତ୍ସା ହେଉଛନ୍ତି। ତେଣୁ ଏସବୁ ସମାଧାନ ହେଇଥିବାରୁ ମୁଁ ପ୍ରଥମେ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆମର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ବି ଧନ୍ୟବାଦ ଦେଉଛି। ମେଡ଼ିକାଲର ଏଇ ଯେଉଁ ଶଯ୍ୟା ସଂଖ୍ୟା ବଢ଼ିଥିବାରୁ ଅଶେଷ ଧନ୍ୟବାଦ ତାଙ୍କୁ ଜଣାଉଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।